ଭାଈ ମତେ ଭାଉଜ ଭାବି ରାତି ସାରା। ମୁଁ ସେ ସମୟରେ ଭାଇ ଭାଉଜଙ୍କ ମଝିରେ ପ୍ରାୟ ସମୟ ଶୋଉଥିଲି। ସେଦିନ ବି ମୁଁ ସେମିତି ଶୋଇଥିଲି। ଭାଇ ମୋତେ ପଛପଟୁ ମାଡ଼ି ବସି ଧରିଥିଲେ। ମୁଁ ଗାଢ଼ ନିଦରେ ଶୋଇଥିବା ବେଳେ ଭାଇ ମୋତେ ପଛପଟୁ ଧରି ମୋ ଛାତିକୁ ଏତେ ଜୋରରେ ଚିପିବାକୁ ଲାଗିଥିଲେ ଯେ ମୋ ଦେହରେ କମ୍ପନ ସୃଷ୍ଟି ହେଉଥିଲା। ତାପରେ ହଠାତ୍ ସେ ସମୟରେ ଭାଉଜ ଉଠିଯାଇ କହିଥିଲେ, ମୋତେ ଏସି ପବନରେ ଜୋରରେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ବାହାରକୁ ଯାଉଛି ସୋଫା ଉପରେ ଶୋଇବା ପାଇଁ। ମୁଁ ସେତେବେଳେ ବୁଝି ସାରିଥିଲି ଯେ ଭାଉଜ ଆଜି ବାହାରକୁ ଯାଇ ଭାଇଙ୍କୁ ଗୋଟିଏ ଭଲ ସୁଯୋଗଟିଏ ଦେଇଛନ୍ତି ମୋ ସହିତ ମିଶିବାକୁ। ତାପରେ ଭାଇ ମୋ ସହିତ ରାତି ସାରା ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ସିପ୍ରା। ମୁଁ ଗତ ବର୍ଷ ମୋ ମାଉସୀ ଘରକୁ ବୁଲାବୁଲି କରିବାକୁ ଯାଇଥିଲି। ମୁଁ ବହୁତ ଲାଜକୁଳା ସ୍ୱଭାବର ଥିବାରୁ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ବୁଲିବାକୁ ଯିବାକୁ ପସନ୍ଦ କରେ ନାହିଁ। ଛୁଟିର ସମୟ ଥିବାରୁ ମୋ ମା ମୋତେ ଥରେ କହିଥିଲେ, ଏବେ ତ ତୋର ଖରାଦିନ ଛୁଟି ହୋଇଛି, ଯାଉନୁ ମାଉସୀ ଘରେ ଟିକେ ବୁଲି ଆସିବୁ। ମୁଁ ସେତେବେଳେ ମାଆଙ୍କ କଥାକୁ ଆଉ ମନା କରିପାରିନଥିଲି, କାରଣ ମାଉସୀ ମଧ୍ୟ ମୋତେ ବହୁତ ଦିନ ହେଲାଣି ଫୋନ୍ କରି ତାଙ୍କ ଘରକୁ ଆସିବାକୁ ଡାକୁଥିଲେ। ଭାବିଥିଲି ମୁଁ ଯଦି ମାଉସୀଙ୍କ ଘରକୁ ଯିବାକୁ ମନା କରିଦେବି, ହୁଏତ ମାଉସୀ ମୋ ଉପରେ କ୍ରୋଧିତ ହୋଇଯିବେ। ତେଣୁ ମୁଁ ମାଆଙ୍କୁ ସେଦିନ ମାଉସୀ ଘରକୁ ଯିବା ପାଇଁ ରାଜି ବୋଲି ଜଣାଇଥିଲି। ତାପରେ ସେ ମାଉସୀଙ୍କୁ ଫୋନ୍ କରି ମୋ ରହିବାର ବନ୍ଦୋବସ୍ତ କରିବା ପାଇଁ କହିଦେଇଥିଲେ। ତା ପରଦିନ ମୋ ମାଉସୀଙ୍କ ପୁଅ ସୁନୀଲ ମୋତେ ନେବା ପାଇଁ ଆସିଥିଲେ। ମୁଁ ସୁନୀଲ ଭାଇଙ୍କୁ ଆସିଥିବାର ଦେଖି ବହୁତ ଖୁସି ହୋଇଯାଇଥିଲି। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଡେଙ୍ଗା ଚଉଡ଼ା ମଣିଷଟେ ଥିଲେ। ଯେକୌଣସି ଝିଅ ମଧ୍ୟ ତାଙ୍କୁ ଦେଖିଲେ ମନ୍ତ୍ରମୁଗ୍ଧ ହୋଇଯିବ। ତାଙ୍କ ବାହାଘରକୁ 2 ବର୍ଷ ହୋଇଯାଇଥାଏ। ସେ ବି ଆଗ ଅପେକ୍ଷା ବହୁତ ବଦଳି ଯାଇଥିବା ପରି ଲାଗୁଥିଲେ। ତାଙ୍କ ବାହାଘରକୁ ମୋ ମା ଯାଇଥିଲେ ଏବଂ ମୋର ପରୀକ୍ଷା ଥିବାରୁ ମୁଁ ଯାଇପାରିନଥିଲି। ଏହି କଥାକୁ ନେଇ ଭାଇ ସେଦିନ ମୋ ଉପରେ ବହୁତ ଅଭିମାନ କରିଥିଲେ। ଏବେ ତ ସେହି କଥାକୁ 2 ବର୍ଷ ବିତିଗଲାଣି। ତଥାପି ଭାଇ ମୋତେ ସେହି ବିଷୟରେ ପଚାରିଥିଲେ ଏବଂ କହିଥିଲେ ଯେ ଏଥର ତୁ ଆମ ଘରକୁ ଗଲେ ଭଲ କରି ତୋର କଥା ବୁଝିବି। ଏହାପରେ ସେ ମୋତେ ପଚାରିଥିଲେ, ତୁ ଏବେ କେମିତି ଅଛୁ ଆଉ ତୋର ପଢ଼ାପଢ଼ି ସବୁ କିପରି ଚାଲିଛି? ମୁଁ ବି ତାଙ୍କୁ ସେଦିନ ଉତ୍ତର ଦେବା ପାଇଁ କହିଥିଲି ଯେ ମୁଁ ଭଲ ଅଛି, ଆଉ ପଢ଼ାପଢ଼ି କଥା ମୋତେ ପଚାର ନାହିଁ ପ୍ଲିଜ୍, ମୋତେ ଏବେ ଏ ଗ୍ରୀଷ୍ମ ଛୁଟିକୁ ମନ ଭରି ଉପଭୋଗ କରିବାକୁ ଦିଅ। ସେ କହିଥିଲେ ଯେ ହଉ ଠିକ୍ ଅଛି, ତୁ ମୋ ସହିତ ଚାଲ, ମୁଁ ତୋତେ ଖରା ଛୁଟି ସାରା ବହୁତ ଭଲ ଭଲ ଜାଗା ବୁଲେଇ ଦେବି। ଏମିତି ସେଦିନ ସୁନୀଲ ଭାଇ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିଲା। ସେଦିନ ଭାଇ ଆମ ଘରେ ରହିଥିଲେ ଆଉ ତା ପରଦିନ ଆମେ ସାଙ୍ଗ ହୋଇ କାରରେ ମାଉସୀଙ୍କ ଘରକୁ ଚାଲି ଯାଇଥିଲୁ। ଗରମ ଦିନ ଥିବାରୁ ଭାଇ ମୋତେ ବାଟରେ ଗାଡ଼ି ରଖି ଆଇସ୍କ୍ରିମ୍ ଓ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇଥିଲେ। ଏମିତି 3 ଘଣ୍ଟା ପରେ ଆମେ ଯାଇ ମାଉସୀଙ୍କ ଘର ନିକଟରେ ପହଞ୍ଚିଥିଲୁ। ମାଉସୀ ମୋତେ ଦେଖି ଖୁସିରେ କୁଣ୍ଢେଇ ପକାଇଥିଲେ ଏବଂ ଭାଉଜ ମଧ୍ୟ ପ୍ରଥମ ଥର ମୋତେ ଦେଖି ବହୁତ ଖୁସି ହୋଇଥିଲେ। ସମସ୍ତେ ମୋତେ ସେଦିନ ବହୁତ ଭଲ ପାଇବା ଦେଇଥିଲେ ଆଉ ମୋତେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆଣି ଖାଇବାକୁ ଦେଇଥିଲେ। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଭାଉଜ ମୋତେ କାହିଁକି ଏତେ ଗୁଡ଼ିଏ ଖାଇବାକୁ ଦେଉଛନ୍ତି, ମୁଁ ଏତେ ଖାଇପାରିବି ନାହିଁ। ଏମିତି ଖିଆପିଆ ସରିବା ପରେ ଆମେ କଥାବାର୍ତ୍ତା ହେବାରେ ଲାଗିଯାଇଥିଲୁ। ମାଉସୀ ମା ବିଷୟରେ ମୋତେ ପଚାରିଥିଲେ। ମୁଁ ତାଙ୍କୁ ମା ଠିକ୍ଠାକ୍ ଥିବା କଥା ଜଣେଇ ଦେଇଥିଲି। ମୁଁ କିନ୍ତୁ ସେଦିନ ସେମାନଙ୍କୁ ଅଭିମାନ ଭରା ସ୍ୱରରେ ପଚାରିଥିଲି ଯେ ତମେମାନେ ଆମ ଘରକୁ ବୁଲିବାକୁ କାହିଁକି ଆସୁନାହଁ? ସେ ମୋର ପ୍ରଶ୍ନ ଶୁଣି ହସିକରି ଉତ୍ତର ଦେଇଥିଲେ ଯେ ଆଲୋ ମା, ସମୟ କେଉଁଠି ହେଉଛି, ହଉ ଏଥର ସମୟ ବାହାର କରି ଆମେ ନିଶ୍ଚୟ ଯିବୁ। ଏମିତି ଗପସପ ହେବା ପରେ ସମସ୍ତେ ଯେଝା ଯେଝା କାମରେ ଲାଗି ଯାଇଥିଲେ। ମୋତେ ମାଉସୀଙ୍କ ରୁମ୍ରେ ଶୋଇବାକୁ କୁହାଯାଇଥିଲା। ମାଉସୀ ରୁମ୍କୁ ଭାଇଙ୍କର ରୁମ୍ ଲାଗିକରି ଥିଲା। ଏମିତି ମୋର ଯିବାର 3 ଦିନ କଟିଯାଇଥିଲା। ତା ପରଦିନ ସକାଳୁ ଯେବେ ମୁଁ ଉଠି ଆଖି ମଳମଳ ହୋଇ ଚାହିଁ ଦେଖିଥିଲି, ମାଉସୀ ତାର ଜିନିଷପତ୍ର ଗୋଟିଏ ବ୍ୟାଗରେ ସଜେଇ ରଖୁଥିଲା। ତାଙ୍କ ଗାଁରେ କାହାର ଦେହ ଖରାପ ଥିଲା, ସେଥିପାଇଁ ଭାଇ ମାଉସୀକୁ ନେଇ ଷ୍ଟେସନ ଚାଲି ଯାଇଥିଲେ ତାକୁ ଛାଡ଼ିବା ପାଇଁ। ସେ ଯିବାକୁ ବାହାରୁଥିବା ବେଳେ ଗାଡ଼ି ନିକଟରେ ତାକୁ ଛାଡ଼ିବାକୁ ଯାଉଥିବା ବେଳେ ମୁଁ ପଚାରିଥିଲି ଯେ ମାଉସୀ, ତୁମେ ଏତେ ଶୀଘ୍ର ଯାଉଛ, ପୁଣି କେବେ ଆସିବ? ମାଉସୀ କହିଥିଲେ, ଆଲୋ ଝିଅ, ମୁଁ ଏବେ 15-20 ଦିନ ପରେ ଯାହା କହିପାରିବି। ଯାହାଙ୍କର ଦେହ ଭଲ ନାହିଁ ସେ ମୋର ବହୁତ ନିଜର ଲୋକ, ତେଣୁ କିଛି ଦିନ ମୋତେ ନିହାତି ଭାବରେ ତାଙ୍କ ପାଖରେ ରହିବାକୁ ହିଁ ପଡ଼ିବ। ତୁ ବ୍ୟସ୍ତ ହବୁ ନାହିଁ, ଏଠି ତୋର ଭାଇ ଭାଉଜ ଅଛନ୍ତି, ତେଣୁ ତୋର ଏଠାରେ ରହିବାର କିଛି ଅସୁବିଧା ହେବ ନାହିଁ। ମୁଁ ତୋ ମା ସାଥିରେ କଥା ହୋଇଯାଇଛି, ଏବେ ସୁନୀଲ ତୋର ଏଇଠି ଆଡମିସନ କରେଇଦେବ। ଏବେ ତୁ ଏଇଠି ରହି ପାଠ ପଢ଼ାପଢ଼ି କରିବୁ। ତତେ ଏଠି ଭଲ ଲାଗୁଛି ତ? ମୁଁ ମାଉସୀକୁ ସେତେବେଳେ କହିଥିଲି ଯେ ହଁ ମାଉସୀ, ମୋତେ ତ ଏଠି ଘର ଭଳି ଖୁସି ମିଳୁଛି, ଭାଉଜ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଭାଇ ତ ମୋର ସବୁ ଆବଶ୍ୟକତାକୁ ସଙ୍ଗେ ସଙ୍ଗେ ପୂରଣ କରିଦେଉଛନ୍ତି, ତେଣୁ ମୁଁ ଏଠି ଖୁସିରେ ଅଛି। ମାଉସୀ ସେତେବେଳେ ତାଙ୍କ ଗାଁକୁ ଯିବା ପାଇଁ ବ୍ୟସ୍ତ ଥିବାରୁ ମୋତେ ହଉ କହି ସେଠାରୁ ଗାଡ଼ିରେ ବସି ଷ୍ଟେସନ ଚାଲି ଯାଇଥିଲେ। ମୁଁ ଏବେ ଅଞ୍ଜଳି ଭାଉଜଙ୍କ ବିଷୟରେ ଟିକେ ଜଣାଉଛି। ଭାଉଜଙ୍କର ଉଚ୍ଚତା 5 ଫୁଟ 3 ଇଞ୍ଚ, ଦେଖିବାକୁ ଚିକଣ ଆଉ ଗୋରା। ତାଙ୍କ ଚୁଟି ବହୁତ ବଡ଼, ଅଣ୍ଟା ପର୍ଯ୍ୟନ୍ତ ଛୁଇଁଥାଏ। ତାଙ୍କ କଜଳ ଲଗା ଆଖି ଦେଖିବାକୁ ଭାରି ସୁନ୍ଦର ଲାଗେ। ମୁଁ ମାଉସୀ ଯିବା ବାଟକୁ ସେଦିନ ଚାହିଁ ରହିଥିବା ବେଳେ ଭାଉଜ ଆସି ମୋତେ ଡାକିଥିଲେ ଆଉ କହିଥିଲେ ଯେ ସିପ୍ରା, ଶୀଘ୍ର ଗାଧେଇ ନିଅ, ଏହାପରେ ଆମେ ମିଶିକରିକି ବାହାରକୁ ବୁଲିବାକୁ ଯିବା। ମୁଁ ବି ଯାଉଛି ଗାଧୋଇବା ପାଇଁ। ମୁଁ ଭାଉଜଙ୍କର କଥା ମାନି ସେଦିନ ଗାଧେଇବାକୁ ଚାଲି ଯାଇଥିଲି। ଗାଧେଇ ସାରି ମୁଁ ନୀଳ ରଙ୍ଗର ଲମ୍ବା ସ୍କର୍ଟ ଓ ଟପ୍ସ ପିନ୍ଧିଥିଲି ଆଉ ପିଙ୍କ କଲରର ଲିପଷ୍ଟିକ୍ ଲଗାଇଥିଲି। ସେ ଟପ୍ସଟି ମୋତେ ପୁରା ଫିଟିଂ ହେଉଥିଲା। ଭାଉଜ ଗାଧେଇ ଆସି ଗୋଟେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ଚୁଟି ସାଇଜ୍ କରିବାରେ ବ୍ୟସ୍ତ ଥିବା ବେଳେ ମୁଁ ଯାଇ ତାଙ୍କୁ ଡାକି ଥିଲି, ଭାଉଜ ଦେଖ, ମୁଁ ରେଡି, ଚାଲ ଯିବା। ସେ ମୋତେ ଦେଖି ସେତେବେଳେ କହିଥିଲେ, ବାସ୍ ମୋର ସରିଲା, ଚାଲ। ବାହାରକୁ ଯାଉ ଯାଉ ତାଙ୍କ ନଜର ଯେତେବେଳେ ମୋ ଉପରେ ପଡ଼ିଥିଲା, ସେ ଖୁସି ହୋଇ ସେଦିନ ପଚାରି ଦେଇଥିଲେ, କଥା କ'ଣ ମୋ ନଣନ୍ଦ ରାଣୀ, ଆଜି କାହା ଉପରେ ବିଜୁଳି ପଡ଼ିବାର ଅଛି ବୋଧେ? ତୁମେ ଆଜି ବହୁତ ସୁନ୍ଦର ଲାଗୁଛ। ମୁଁ ପ୍ରତି ଉତ୍ତରରେ ତାଙ୍କୁ କହିଥିଲି ଯେ ଭାଉଜ, ତମେ ବି ବହୁତ ସୁନ୍ଦର ଦେଖାଉଛ। ତାପରେ ଆମେ ଦୁଇ ଜଣ ବାହାରିଥିଲୁ। ମାର୍କେଟ ଯାଉଥିବା ବେଳେ ବାହାରେ ଯେତେ ଲୋକ ଥିଲେ ସମସ୍ତେ ଆମକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ତାପରେ ଭାଉଜ ଏବଂ ମୁଁ ଏମିତି ସମୟ ବାହାରେ ବିତାଇଥିଲୁ। ସେଦିନଠାରୁ ଆମେ ଦୁହେଁ ସାଙ୍ଗ ଭଳି ମିଶି ଯାଇଥିଲୁ। ବାହାରୁ ଆସିଲା ପରେ ଘରେ ଖାଇ ପିଇ ଆମେ ସେଦିନ ନଣନ୍ଦ ଭାଉଜ ମିଶି ବହୁତ ଗପସପ କରି ଟିଭି ଦେଖିଥିଲୁ। ସନ୍ଧ୍ୟାବେଳକୁ ଭାଇ ଅଫିସରୁ ଫେରି ଘରେ ଧୁଆଧୁଇ ହୋଇ ଖାଇବା ପିଇବା କରିଥିଲେ। ତାପରେ ଭାଇ ବେଡରୁମକୁ ଯାଇ ଟିକେ ରେଷ୍ଟ ନେଇଥିଲେ। ଖରାଦିନର ସମୟ, ସେଦିନ ପ୍ରବଳ ଗରମ ହେଉଥିଲା। ସେଥିପାଇଁ ଭାଉଜ ସେଦିନ ଗୋଟେ ନାଇଟ୍ଟେ ପିନ୍ଧିଥିଲେ ଆଉ ମୁଁ ତାଙ୍କର ଗୋଟିଏ ଶାଢ଼ୀ ପିନ୍ଧିଥିଲି। ଭାଇଙ୍କ ନିକଟକୁ ଯାଇ ଭାଉଜ ସେଦିନ କହିଥିଲେ, ସୁନୀଲ, କାଲି ମୋତେ ଟିକେ ସପିଂ ମଲ୍ ନେଇଯିବ, ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଭାବୁଛି ସିପ୍ରା ପାଇଁ ଟିକେ ହାଲୁକା ପୋଷାକ କିଣି ଆଣିବି। ଭାଇ ଶୁଣି ଭାଉଜଙ୍କୁ କହିଥିଲେ ଯେ ଯଦି ଯିବାର ଅଛି ତେବେ ଏବେ ଚାଲ, କାଲି ମୋତେ ସମୟ ନାହିଁ, ଅଫିସ କାମରେ ବାହାରକୁ ଯିବାର ଅଛି, ଏବେ ଶୀଘ୍ର ବାହାର। ତାପରେ ଭାଉଜ ଯାଇ ପିନ୍ଧାପିନ୍ଧି କରି ପ୍ରସ୍ତୁତ ହୋଇଯାଇଥିଲେ ଏବଂ ଆମେ ତିନି ଜଣ କାରରେ ବସି ସପିଂ ମଲ୍ ଚାଲି ଯାଇଥିଲୁ। ସପିଂ ମଲ୍ ଯାଇ ପୋଷାକ ସବୁ ବାଛିଥିଲୁ। ସେତିକି ବେଳେ ଭାଉଜ ଦୋକାନୀଙ୍କୁ କିଛି ଇନର ପୋଷାକ ଦେଖାଇବାକୁ କହିଥିଲେ ଏବଂ ସେ ମଧ୍ୟ ଭାଉଜଙ୍କ କହିବା ମୁତାବକ ପୋଷାକ ସବୁ ଆମକୁ ଦେଖାଇଥିଲେ। ମୋତେ ସେତେବେଳକୁ କିନ୍ତୁ ଭାଇଙ୍କ ସାମ୍ନାରେ ଏସବୁ ଦେଖିବାକୁ ବହୁତ ଲାଜ ଲାଗୁଥିଲା। ତାପରେ ଭାଇ କହିଥିଲେ ଯେ ସେ ଦିନସାରା ଅଫିସରେ କାମ କରି ଆଉ ଆମ ସାଙ୍ଗରେ ମାର୍କେଟ ବୁଲି ବୁଲି ବହୁତ ଥକି ଯାଇଥିଲେ, ସେଥିପାଇଁ ଆମେ ଘରକୁ ସେଦିନ ଶୀଘ୍ର ଫେରି ଆସିଥିଲୁ। କିଛି ସମୟ ଗପସପ ପରେ ରାତ୍ରି ଭୋଜନ ସାରି ଆମେ ଶୋଇଯାଇଥିଲୁ। ସକାଳୁ ସବୁ ନିତ୍ୟକର୍ମ ସାରିବା ପରେ ଭାଉଜ ମୋତେ ପୂର୍ବ ରାତିରେ ଆଣିଥିବା ପୋଷାକ ପିନ୍ଧି ଦେଖାଇବାକୁ କହିଥିଲେ। ଗୋଟିଏ ଟାଇଟ୍ ଟପ୍ସ ଓ ମିନି ସ୍କର୍ଟଟିଏ ସେତେବେଳେ ମୋ ହାତକୁ ବଢ଼େଇ ଦେଇ ପିନ୍ଧିବାକୁ କହିଥିଲେ। ମୁଁ ଖୁସିରେ ସେ ଟପ୍ସ ଓ ସ୍କର୍ଟ ପିନ୍ଧି ଦେଇଥିଲି। ଟପ୍ଟା ମୋତେ ପୁରା ଟାଇଟ୍ ଫିଟିଂ ହେଉଥିଲା, ଯାହା ମୋତେ ନିଜକୁ ସେତେବେଳେ ଭାରି ଭଲ ଲାଗୁଥିଲା। ମୁଁ ସେତେବେଳେ ସେ ଲାଲ ରଙ୍ଗର ଟାଇଟ୍ ଫିଟିଂ ଟପ୍ସଟି ଓ ମିନି ସ୍କର୍ଟଟି ପିନ୍ଧି ଭାଉଜଙ୍କ ସାମ୍ନାରେ ଯାଇ ଛିଡ଼ା ହୋଇଯାଇଥିଲି ଓ ପଚାରିଥିଲି ଯେ ଭାଉଜ, ମୁଁ କେମିତି ଦେଖାଯାଉଛି କୁହ। ଭାଉଜ କହିଥିଲେ, ଏଇଟା ଭଲ ମାନୁଛି ତୁମକୁ। ଶୁଣୁ ସିପ୍ରା, ଏଇଟା ଆଜି ଦିନସାରା ତୁମେ ପିନ୍ଧ। ମୋତେ ବି ଭଲ ଲାଗୁଥିବାରୁ ମୁଁ ସେଦିନ ସେହି ପୋଷାକଟି ପିନ୍ଧିଥିଲି। ଯେତେବେଳେ ସନ୍ଧ୍ୟାବେଳକୁ ଭାଇ ଅଫିସରୁ ଘରକୁ ଫେରିଥିଲେ, ଭାଉଜ ମୋତେ ପାଣି ଗ୍ଲାସଟେ ନେଇ ଭାଇକୁ ଦେବାକୁ କହିଥିଲେ। ମୋତେ କିନ୍ତୁ ସେତେବେଳେ ସେ ଛୋଟ ଓ ଟାଇଟ୍ ଫିଟିଂ ପୋଷାକ ପିନ୍ଧି ଭାଇଙ୍କର ସାମ୍ନାକୁ ଯିବାକୁ ବହୁତ ଲାଜ ଲାଗୁଥିଲା। ତଥାପି ଭାଉଜଙ୍କ କଥା ମାନି ମୁଁ ପାଣି ଦେବାକୁ ଯାଇଥିଲି। ସେଦିନ ମୁଁ ଭାଇଙ୍କୁ ନେଇ ପାଣି ଗ୍ଲାସଟେ ଦେଇ ଆସିବା ପରେ ଭାଉଜଙ୍କୁ କହିଥିଲି, ଭାଉଜ, ମୁଁ ଏହି ପୋଷାକ ବଦଳି ଦେଉଛି, ଭାଇ ଆସିଗଲେଣି, ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି। ଭାଉଜ ମୋତେ କହିଥିଲେ ଯେ ସିପ୍ରା, ତୁମେ ଏବେ ସହରରେ କଲେଜରେ ପାଠ ପଢ଼ିବ, ଆଉ ସହରରେ ରହିଲେ ତୁମକୁ ଏମିତି ହିଁ ପୋଷାକ ପିନ୍ଧିବାକୁ ପଡ଼ିବ। ତୁମେ ଯଦି ସେଇ ଗାଉଁଲି ଡ୍ରେସ୍ ପିନ୍ଧିବ ନା, କଲେଜରେ ସମସ୍ତେ ତୁମ ଉପରେ ହସିବେ। ସେଥିପାଇଁ ଏବେଠାରୁ ଅଭ୍ୟାସ କର ଏସବୁ ପିନ୍ଧିବାକୁ। ମୁଁ ଭାଉଜଙ୍କ କଥା ଶୁଣି ଚୁପ୍ ରହିଥିଲି। ସେଇ ରାତିରେ ଖାଇବା ପିଇବା ସରିବା ପରେ ଆମେ ଶୋଇବାକୁ ଚାଲି ଯାଇଥିଲୁ। ସେତେବେଳେ ରାତି 11ଟା ବାଜିଥିଲା। ହଠାତ୍ ମୋ ରୁମ୍ରେ ଲାଗିଥିବା କୁଲରଟା ଆଉ ଚାଲି ନଥିଲା। ବୋଧହୁଏ ପୁରୁଣା ହୋଇଯାଇଥିବାରୁ ଖରାପ ହୋଇଯାଇଥିଲା। ସେତେବେଳେ ଗରମ ଦିନ ଥିବାରୁ ପ୍ରବଳ ଗରମ ଯୋଗୁଁ ବାଧ୍ୟ ହୋଇ ଆଉ ଗରମ ସହି ନପାରି ମୁଁ ଭାଇଙ୍କ ରୁମ୍କୁ ପଳାଇ ଯାଇଥିଲି। ଭାଇ ଏବଂ ଭାଉଜଙ୍କୁ ଏହି ବିଷୟରେ ଜଣାଇଥିଲି। ସେଥିପାଇଁ ଭାଉଜ ସେଦିନ ମୋତେ କହିଥିଲେ ଯେ ତୁମେ ଆସ, ଆମ ସହ ଏଠାରେ ଶୋଇପଡ଼। ମୁଁ ସେ ସମୟରେ ଗୋଟିଏ ଲୋୟର ଟି ସାର୍ଟ ହିଁ ପିନ୍ଧିଥାଏ ଏବଂ ଭାଉଜ ନାଇଟ୍ ପିନ୍ଧିଥାନ୍ତି। ସେ ଖଟ ଉପରେ ଭାଇ ଭାଉଜଙ୍କ ସହିତ ଶୋଇବାର କିଛି ସମୟ ପରେ ସେମାନଙ୍କୁ ଲାଗିଥିଲା ମୁଁ ବୋଧହୁଏ ଶୋଇପଡ଼ିଲାଣି। ସେଥିପାଇଁ ସେମାନେ ଦୁଇ ଜଣ ପରସ୍ପର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ ରଖି ପରସ୍ପରକୁ ଉପଭୋଗ କରିବାରେ ଲାଗିଯାଇଥିଲେ। ସେମାନଙ୍କର ପରସ୍ପରକୁ ଉପଭୋଗ କରୁଥିବା ବେଳର ଶବ୍ଦ ଶୁଣି ମୁଁ ସେଦିନ କାମନାର ଜ୍ୱାଳାରେ କୁହୁଳୁଥିବା ଭଳି ଅନୁଭବ କରିଥିଲି। ମୋର ବୟସ ସେତେବେଳେ 17 ହେବ। ଯୌବନର ସେ ବୟସରେ ମୁଁ ସେଭଳି ଦୃଶ୍ୟ ଦେଖି କାମ ପ୍ରବଣତାରେ ମୋ ପୁରା ଶରୀର ରୋମାଞ୍ଚିତ ହୋଇ ଉଠୁଥିଲା। ମୋତେ ସେଦିନ ରାତିରେ ସେଠାରେ ଶୋଇଥିବା ହେତୁ ଭାରି ଖରାପ ମଧ୍ୟ ଲାଗୁଥିଲା। ମୁଁ ସେମିତି ବିନା ହଲଚଲରେ ଶୋଇ ରହିଥିଲି। ଯେତେ ହେଲେ ବି ମୋର ସେତେବେଳେ ଯୌବନର ପ୍ରଥମ ସୋପାନ ଚାଲୁଥିଲା। ତେଣୁ ସେ ବୟସରେ ମୋର ବି ମନ ଭିତରେ ସେମାନଙ୍କର ସେ ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ଦେଖି କିଛି କିଛି ହେଉଥିଲା। କାଳେ ସେମାନେ ମୋତେ ସେତେବେଳେ ଶୋଇନଥିବାର ଜାଣିଦେବେ, ସେଥିପାଇଁ ମୁଁ ସେମିତି ନିର୍ଜୀବ ଭଳି ସେଦିନ ରାତିରେ ଶୋଇଥିବାର ଅଭିନୟ କରିଥିଲି। ରାତି ପାହି ସକାଳ ହୋଇଥିଲା। ସକାଳୁ ଭାଇ ମୋତେ ଆସି ଡାକିଥିଲେ, ଉଠ ସିପ୍ରା, ସକାଳ ହୋଇଗଲାଣି। ତାପରେ ମୁଁ ଉଠି ସିଧା ଫ୍ରେଶ୍ ହେବା ପାଇଁ ବାଥରୁମ୍ ଚାଲି ଯାଇଥିଲି। ନିତ୍ୟକର୍ମ ସାରି ଚାହା ଟିକେ ପିଇ ଟିଭି ଦେଖୁଥିବା ବେଳେ ଭାଉଜ କାମ ସାରି ମୋ ନିକଟକୁ ଆସି କହିଥିଲେ, ସିପ୍ରା, ଆଜି ରବିବାର ଅଛି, ଯାଅ ଗାଧେଇକି ଆସ। ଆଜି ମୁଁ ତୁମ ପାଇଁ ସେ ନାଲି ନୂଆ ପୋଷାକଟା ବାଛି ରଖିଛି, ସେଇଟା ପିନ୍ଧିବ। ସେ ନାଲି ଛୋଟ ପୋଷାକଟି ମୋର ବି ବହୁତ ପସନ୍ଦ ଥିବାରୁ ଭାଉଜଙ୍କ ଠାରୁ ସେଇଟା ମୁଁ ପିନ୍ଧିବା କଥା ଶୁଣି ମୁଁ ଖୁସି ହୋଇଯାଇଥିଲି। ଗାଧେଇ ଆସିବା ପରେ ଭାଉଜ ମୋତେ ପିନ୍ଧିବା ପାଇଁ ଛୋଟ ନାଲି ମିନି ସ୍କର୍ଟ ଓ ଟ୍ରାନ୍ସପରେଣ୍ଟ ନାଲି ଟପ୍ଟିଏ ହାତକୁ ବଢ଼ାଇ ଦେଇଥିଲେ। ମୁଁ ସେ ପୋଷାକ ଦେଖି ସେଦିନ ଭାଉଜଙ୍କୁ କହିଥିଲି, ଭାଉଜ, ଆଜି ଭାଇ ଘରେ ଅଛନ୍ତି, ମୁଁ ଏଭଳି ପୋଷାକ ପିନ୍ଧିପାରିବି ନାହିଁ। ଭାଉଜ ମୋ କଥା ଶୁଣି କହିଥିଲେ ଯେ ଆରେ, ଏଇଟା ତ ସାଧାରଣ ପୋଷାକଟିଏ, ମାତ୍ର ୟାକୁ ପିନ୍ଧିବାକୁ ନେଇ ତୁମର ଏତେ ଚିନ୍ତା କରିବାର କାରଣ କ'ଣ ଅଛି? ମାତ୍ର ମୁଁ କହିଥିଲି ଯେ ଶୁଣ ଭାଉଜ, ଆଜି ରବିବାର, ଭାଇ ଘରେ ଅଛନ୍ତି, ମୋତେ ଭାରି ଲାଜ ଲାଗୁଛି ଏତେ ଛୋଟ ପୋଷାକ ପିନ୍ଧି ଘରେ ବୁଲିବାକୁ। ଭାଉଜ ଶୁଣି କହିଥିଲେ ଯେ ତୋର ଯେବେ ବାହାଘର ହେବ ସେତେବେଳେ ବି କ'ଣ ତୁ ତୋ ସ୍ୱାମୀଙ୍କ ସାମ୍ନାରେ ଏଭଳି ପୋଷାକ ପିନ୍ଧିବାକୁ ନଖରାମି କରିବୁ? ମୁଁ ତାଙ୍କୁ ସେଦିନ ଉତ୍ତର ଦେବା ପାଇଁ କହିଥିଲି ଯେ ସେତେବେଳେ କଥା ଅଲଗା ଭାଉଜ। ମୋ କଥା ଶୁଣି ଭାଉଜ ସେତେବେଳେ ମନ ଦୁଃଖରେ କହିଥିଲେ, ହଉ ଯାଅ, ମୁଁ ଆଉ ତୁମ ସହିତ କଥା ହେବି ନାହିଁ। ମୋର ଏମିତି ଗୋଟେ ସାମାନ୍ୟ କଥାକୁ ନେଇ ଭାଉଜ ମନ ଦୁଃଖ କରିଥିବାରୁ ମୁଁ ତାଙ୍କୁ ମନାଇବା ପାଇଁ ତାଙ୍କ କଥାରେ ରାଜି ବୋଲି କହିଥିଲି। ତାପରେ ସେ ଖୁସି ହୋଇଯାଇ କହିଥିଲେ, ହଉ ସିପ୍ରା, ଭିତରକୁ ଯା, ପିନ୍ଧାପିନ୍ଧି କରି ତୋ ଭାଇଙ୍କୁ ନେଇ ଚାହା ଓ ପାଣି ଗ୍ଲାସଟେ ଦେଇ ଆସିବ। ମୁଁ ଯାଉଛି, ଅନ୍ୟାନ୍ୟ ଘର କାମ ସବୁ କରିବି। ମୁଁ ଭାଉଜଙ୍କ କଥା ମାନି ଭାଇ ବସିଥିବା ରୁମକୁ ତାଙ୍କ ପାଇଁ ଖାଇବା ନେଇ ଯିବାବେଳେ ଭାଇ ମୋତେ ଟିକେ ଅଜବ ପ୍ରକାର ମୁହଁ କରି ସ୍ମିତ ହସି ଚାହିଁ ରହିଥିଲେ। ସେ ମୋତେ ସେତେବେଳେ ଏମିତି ଏକଲୟରେ ଚାହିଁ ରହିଥିବାର ଦେଖି ମୁଁ ଏକ ଅଜଣା ଭୟରେ ଖାଇବା ରଖି ସେଠାରୁ ଶୀଘ୍ର ଚାଲି ଆସିଥିଲି। ତାପରେ ଆମେ ସମସ୍ତେ ଦ୍ୱିପହରେ ଖାଦ୍ୟ ଖାଇ ବିଶ୍ରାମ ନେଇଥିଲୁ। ତାପରେ ସନ୍ଧ୍ୟାବେଳକୁ ବାହାରେ ଟିକେ ବୁଲାବୁଲି କରି ଆସିବା ପରେ ରାତ୍ରି ଭୋଜନ କରି ବିଛଣାକୁ ଗଲାବେଳକୁ ରାତି 10ଟା ବାଜି ଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ମୁଁ ଭାଇଙ୍କ ରୁମ୍ରେ ବିଛଣା ଝଡ଼ାଝଡ଼ି କରି ଏସି ଲଗାଇ ଆଗ ଗୋଟେ ପଟେ ଶୋଇବାକୁ ଚେଷ୍ଟା କରୁଥିଲି। ତାପରେ ଭାଇ ଆସି ବିଛଣାର ଅନ୍ୟପଟେ ଶୋଇଯାଇଥିଲେ। କିଛି ସମୟ ପରେ ଘରର ଅନ୍ୟାନ୍ୟ କାମ ସାରି ଭାଉଜ ଶୋଇବାକୁ ଆସିଥିଲେ। ମୋତେ ଭାଇ ଶୋଇଥିବା ପଟକୁ ଗଡ଼େଇ ଦେଇ ମୋ ସ୍ଥାନରେ ନିଜେ ଶୋଇପଡ଼ିଥିଲେ। ମୁଁ ଉଠି ଦେଖିବାରୁ ଭାଉଜ ପୁରା ଝାଳରେ ବୁଡ଼ି ଯାଇଥିଲେ। ବୋଧହୁଏ ଘର କାମ ସାରି ଆସିଥିବାରୁ ଝାଳ ଶୁଖାଇବା ପାଇଁ ବିଛଣାରେ ଗୋଟିଏ ପାଖରେ ଶୋଇବାକୁ ମୋତେ ମଝିକୁ ଠେଲି ଦେଇଥିଲେ। ମୁଁ ମଧ୍ୟ ଭାଇ ଭାଉଜଙ୍କ ମଝିରେ ଶୋଇଯାଇଥିଲି। କିଛି ସମୟ ପରେ ରାତି ଅଧରେ ଭାଇଙ୍କର ହାତ ମୋ ବକ୍ଷଜ ଉପରେ ବୁଲୁଥିବାର ମୁଁ ଅନୁଭବ କରିପାରିଥିଲି। ମୋତେ ସେମିତି ବି ଭାଇଙ୍କ ସାମ୍ନାରେ ଛୋଟ ପୋଷାକରେ ଯିବା ପରଠାରୁ ଆଉ ତାଙ୍କ ମୁହଁରୁ ତାଙ୍କ ମନ ଭିତରେ ମୋ ପ୍ରତି କାମୁକତା ଭାବନା ଭରି ରହିଥିବା କଥା ମୁଁ ଜାଣିପାରିଥିଲି। ଭାଇ ରୂପରେ ଯେମିତି ଗୁଣରେ ବି ସେମିତି ବହୁତ ଭଲ ଥିଲେ। ମୋର ଟିକିନିକି ସବୁ ଆବଶ୍ୟକତାକୁ ସଙ୍ଗେ ସଙ୍ଗେ ପୂରଣ ବି କରିଦେଉଥିଲେ। ସେଥିପାଇଁ ମୋ ମନରେ ମଧ୍ୟ ତାଙ୍କ ପ୍ରତି କୌଣସି ନା କୌଣସି ଭାବରେ ପ୍ରେମ ଭାବନାଟିଏ ଜାଗ୍ରତ ହୋଇ ଉଠିଥାଏ। ତାଙ୍କର ସେଦିନ ରାତିରେ ମୋ ଛାତି ଉପରେ ଏମିତି ହାତ ବୁଲେଇବାକୁ ନେଇ ମୁଁ ଭାଉଜଙ୍କ ପାଖରେ ଶୋଇଥିବା ଭାବି କାଳେ ସେ ଉଠି ପଡ଼ିଲେ କ'ଣ ଭାବିବେ, ସେଥିପାଇଁ ବହୁତ ଡରି ଡରି ଚୁପଚାପ ଶୋଇଯାଇଥାଏ। ମୋତେ ସେମିତି ନିର୍ଜୀବ ଭଳି ଶୋଇଥିବାର ଦେଖି ଭାଇଙ୍କର ନଖରାମି ସେଦିନ ଆହୁରି ବଢ଼ିଯାଇଥିଲା। ସେତେବେଳେ ରୁମ୍ଟା ପୁରା ଅନ୍ଧାର ଥିଲା ଏବଂ ଭାଇଙ୍କର ଏମିତି ମୋ ଉତ୍ତେଜିତ ଅଙ୍ଗମାନଙ୍କରେ ହାତ ମାରିବା ମୋ ଦେହର ଉଷ୍ମତା ବଢ଼ାଇ ଦେଉଥିଲା। ସେ ମୋ ଶରୀରରେ ବିଭିନ୍ନ ଉତ୍ତେଜିତ ସ୍ଥାନରେ ହାତ ମାରି ଚାଲିଥିବା ବେଳେ ମୁଁ ତାଙ୍କର ହାତର ସ୍ପର୍ଶ ପାଇ କାମନାର ଜ୍ୱାଳାରେ କୁହୁଳି କୁହୁଳି ଥରୁଥିଲି। ଠିକ୍ ସେତିକିବେଳେ ମୋର ମନେ ପଡ଼ିଯାଇଥିଲା ଯେ ଭାଉଜ ମୋ ପାର୍ଶ୍ୱରେ ଶୋଇଛନ୍ତି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଉଠି ବାଥରୁମ୍ ଚାଲି ଯାଇଥିଲି। କିଛି ସମୟ ଛାଡ଼ି ବାଥରୁମ୍ରୁ ଫେରି ମୁଁ ଭାଉଜଙ୍କୁ ଭାଇ ପଟକୁ ଗଡ଼େଇ ଦେଇ ତାଙ୍କ ସ୍ଥାନରେ ଶୋଇଯାଇଥିଲି। ମୁଁ ଭାବିଥିଲି ବୋଧହୁଏ ଭାଇଙ୍କୁ ଜଣା ନଥିବ ଯେ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ବଦଳରେ ମୁଁ ଶୋଇଥିଲି, ସେଥିପାଇଁ ସେ ଭାଉଜ ବୋଲି ଭାବି ମୋ ସହିତ ସେଭଳି ନଖରାମି କରୁଥିଲେ। ଏମିତି ସେଦିନ ରାତିରେ ପୁଣି କିଛି ସମୟ ଯିବା ପରେ ସେ ମୋ ସହିତ ଆଉ କିଛି କରିବା ପାଇଁ ଯାଉଥିବା ବେଳେ ଭାଉଜ ଉଠି ଯାଇଥିଲେ। ଭାଉଜ ବଡ଼ ପାଟିରେ କହିଥିଲେ, ସମସ୍ତେ ଉଠ, ଘରେ କରେଣ୍ଟ ନାହିଁ, ଭାରି ଗରମ ଲାଗୁଛି, ଚାଲ ବାହାରକୁ ଯିବା ବସିବା। ସେତେବେଳେ ମୁଁ ତ ଭାଇଙ୍କର ହାତର ସ୍ପର୍ଶ ପାଇ କାମନାର ଜ୍ୱାଳାରେ କୁହୁଳୁଥିଲି, ମାତ୍ର ଭାଉଜ କାଳେ ଜାଣିଯିବେ ସେଥିପାଇଁ ଶୋଇବାର ନାଟକ କରୁଥିଲି। ଭାଉଜଙ୍କ ଡାକରେ ଆଖି ମଳମଳ କରି ଉଠି ବସିଥିଲି। ଭାଇ ମଧ୍ୟ ଉଠି ଛାତ ଉପରକୁ ତାଙ୍କ ସହିତ ଚାଲି ଯାଇଥିଲେ। କିଛି ସମୟ ଛାଡ଼ି ମୁଁ ବି ଯାଇ ସେମାନଙ୍କ ନିକଟରେ ବସି ଯାଇଥିଲି। ଲାଜରେ ଭାଇଙ୍କ ସହିତ ମୁଁ ଆଖି ମିଶାଇ ପାରୁନଥିଲି। ଭାଉଜ ତାଙ୍କର କ'ଣ ମନ ଇଚ୍ଛା ଗପ ସବୁ ଗପୁଥିଲେ। ଏପଟେ ଭାଇ ଓ ମୁଁ ବସି ସେତେବେଳେ ହଁ ହଁ କହି ତାଙ୍କ କଥା ଶୁଣୁଥିବାର ନାଟକ କରୁଥିଲୁ। ମାତ୍ର ଆମ ଦୁଇ ଜଣଙ୍କୁ ସେତେବେଳେ ଜଣାଥିଲା ଯେ ଆମ ଭିତରେ କ'ଣ ଚାଲିଛି। ଉଭୟଙ୍କ ଆଖି ନୀରବରେ ସେତେବେଳେ କଥା ହେଉଥାଏ। ରାତି 2ଟା, କରେଣ୍ଟ ଆସିବାରୁ ଆମେ ଗପିବା ବନ୍ଦ କରି ଘରକୁ ଆସି ଅନ୍ଧାର ଘର କରି ଏସି ଅନ୍ କରି ଶୋଇଯାଇଥିଲୁ। ସେଦିନ ଅତ୍ୟଧିକ ଗରମ ହେଉଥିବାରୁ ମୁଁ ନାଲି ପତଳା ନାଇଟ୍ଟେ କେବଳ ପିନ୍ଧିଥିଲି, ଭିତରେ ଆଉ କିଛି ପିନ୍ଧିନଥିଲି। ଅତ୍ୟଧିକ ଗରମ ହେତୁ ଭାଉଜ ସେତେବେଳେ କହିଥିଲେ, ସିପ୍ରା, ତୁମେ ଆଜି ମଝିରେ ଶୋଇଯାଅ, ମୁଁ ଟିକେ ଖଟର କଡ଼ରେ ଶୋଇବି। ମୁଁ ବା ଆଉ ସେତେବେଳେ କ'ଣ କହିଥାନ୍ତି, ହଉ ବୋଲି କହି ଭାଇଙ୍କ ନିକଟରେ ସେମିତି ଶୋଇଯାଇଥିଲି। କିଛି ସମୟ ପରେ ଭାଇଙ୍କ ନଖରାମି ପୁଣି ଆରମ୍ଭ ହୋଇଯାଇଥିଲା। ସେ ପଛପଟେ ମୋ ଅଣ୍ଟାକୁ ଜାବୁଡ଼ି ଧରିଥିଲେ। ମୁଁ ଟିକେ ଛଡ଼େଇବାକୁ ଚେଷ୍ଟା କଲାବେଳେ ସେ ମୋତେ ନିଜ ଆଡ଼କୁ ଟାଣି ନେଇଥିଲେ। ମୋ ମୁହଁରେ ବେକରେ ଚୁମ୍ବନ ଦେଇ ଚାଲିଥିଲେ। ଏଥରକ ମୁଁ ବି ଆଉ କିଛି ପ୍ରତିବାଦ ନକରି ମୋ ଉତ୍ତେଜିତ ଅଙ୍ଗରେ ଭାଇଙ୍କର ହାତର ସ୍ପର୍ଶରେ ଆତ୍ମହରା ହୋଇ ଆକାଶରେ ଉଡ଼ୁଥିବା ଭଳି ଅନୁଭବ କରିଥିଲି। ମୁଁ ବି ସେତେବେଳେ ଚାହୁଁଥିଲି ମୋର ଏତେ ଦିନର କୁହୁଳୁଥିବା କାମନାର ଜ୍ୱାଳାକୁ ଶାନ୍ତ କରିବା ପାଇଁ। ମୁଁ ବି ଚାହୁଁଥିଲି ନିଜକୁ ଭାଇଙ୍କ ନିକଟରେ ସେଦିନ ରାତିରେ ସମର୍ପି ଦେବା ପାଇଁ। ମୁଁ ବି ତାଙ୍କ ସ୍ପର୍ଶ ପାଇ ଆନନ୍ଦରେ ତାଙ୍କ ଗାଲରେ ପ୍ରେମଭରା ଚୁମ୍ବନଟିଏ ଦେଇ ମୋ ସହମତି ପ୍ରକାଶ କରିଥିଲି। ଠିକ୍ ସେତିକିବେଳେ ଭାଉଜ କଡ଼ ଲେଉଟାଉଥିବା ଜାଣି ଆମେ ଦୁଇ ଜଣ ସତର୍କ ହୋଇଯାଇ ଶୋଇବାର ଅଭିନୟ କରିଥିଲୁ। କଡ଼ ଲେଉଟାଇ ଭାଉଜ ଉଠିପଡ଼ି କହିଥିଲେ, ଆରେ ସୁନୀଲ, ରାତି 3ଟା ବାଜିଗଲାଣି, ତୁମେ ଏସିଟା ବୋଧହୁଏ ବହୁତ କମେଇ ଦେଇଛ, ମୋତେ ଭାରି ଶୀତ ଲାଗୁଛି, ମୁଁ ବାହାରକୁ ଯାଉଛି, ସୋଫା ଉପରେ ଶୋଇବି। ଏହା କହି ଭାଉଜ ରୁମ୍ର କବାଟ ଆଉଜାଇ ବାହାରକୁ ଚାଲି ଯାଇଥିଲେ। ଏସିର ଥଣ୍ଡା ପବନ କିନ୍ତୁ ସେଦିନ ରାତିରେ ଆମ ଦୁଇ ଜଣଙ୍କୁ କିଛି ବି ଜଣା ପଡ଼ୁନଥିଲା, କାରଣ ଆମେ ଦୁହେଁ ସେତେବେଳେ କାମନାର ଜ୍ୱାଳାରେ ଉଭୟ କୁହୁଳୁଥିଲୁ। ମୁଁ ସେତେବେଳେ ବୁଝି ଯାଇଥିଲି ଯେ ଭାଉଜ ବାହାରକୁ ଯାଇନାହାନ୍ତି, ଯେ ଆମେ ଦୁଇ ଜଣଙ୍କୁ ଗୋଟିଏ ବଡ଼ ସୁଯୋଗ ଦେଇ ଯାଇଛନ୍ତି। ସେ ଯିବାର କିଛି ସମୟ ହୋଇଛି କି ନାହିଁ, ଭାଇ ମୋତେ ପଛପଟୁ ମାଡ଼ି ବସି ଧରି କହିଥିଲେ, ସିପ୍ରା, ତୋତେ ଏସବୁ କେମିତି ଲାଗୁଛି? ମୁଁ ଆଜି ତୋତେ ନିଜର କରିବାକୁ ଚାହୁଁଛି। ତାଙ୍କଠାରୁ ଏସବୁ ଶୁଣି ମୁଁ ସେତେବେଳେ ମୋ ମନ ଓ ଶରୀରକୁ ନିଜ ଆୟତ୍ତରେ ରଖିପାରିନଥିଲି। ସଙ୍ଗେ ସଙ୍ଗେ ତାଙ୍କ ପାର୍ଶ୍ୱକୁ ମୁହଁ କରି ତାଙ୍କ ଓଠରେ ପ୍ରେମଭରା ଚୁମ୍ବନଟିଏ ଦେଇ ଦେଇଥିଲି। ମୁଁ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ତୁମର ଭାଇ ବୋଲି ତାଙ୍କୁ ସେତେବେଳେ କହିଥିଲି, ଆଉ ସେ ବି ପ୍ରତ୍ୟୁତ୍ତରରେ ମୋ ସହିତ ସମ୍ମତି ପ୍ରକାଶ କରୁଥିଲେ। ଧୀରେ ଧୀରେ ମୋ ଉତ୍ତେଜିତ ଅଙ୍ଗମାନଙ୍କରେ ତାଙ୍କର ହାତର ପ୍ରେମଭରା ସ୍ପର୍ଶରେ ମୋ ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୋଇ ଉଠୁଥିଲା। ତାପରେ ଭାଇ ମୋତେ ପାଖକୁ ଟାଣି ନେଇ ମୋର ସାରା ଶରୀରରେ ଚୁମ୍ବନ ଦେବାକୁ ଲାଗିଥିଲେ। ସେ ମୋତେ ସେତେବେଳେ କୋଳେଇ ନେଇ ଆଲିଙ୍ଗନ କରି ମୋ ଓଠରେ ତାଙ୍କ ଓଠ ମିଶାଇ ଚୁମ୍ବନ ଉପରେ ଚୁମ୍ବନ ଦେଇ ଚାଲିଥିଲେ। ତାଙ୍କ ଓଠରେ ମୋ ଓଠ, ତାଙ୍କ ଛାତିରେ ମୋ ଛାତି ମିଶିବା ପରେ ମୋ ପୁରା ଶରୀର ସେତେବେଳେ କାମନାର ଜ୍ୱାଳାରେ ରୋମାଞ୍ଚିତ ହୋଇ ଉଠୁଥିଲା। ତାଙ୍କ କୋଳରେ ଥାଇ ମୁଁ ତାଙ୍କୁ କୁଣ୍ଢେଇ ଧରି ତାଙ୍କ ଓଠକୁ ଚୁମ୍ବନ ଦେଉଥିବା ବେଳେ ସେ ମୋ ଓଠକୁ ହାଲୁକା କାମୁଡ଼ି ଦେଇଥିଲେ। ଏମିତି ଆମେ ଦୁହେଁ ସେଦିନ ରାତିରେ ନିଜର ଦୈହିକ କାମନାର ଜ୍ୱାଳା ଶାନ୍ତ ହେବା ପର୍ଯ୍ୟନ୍ତ ପରସ୍ପରକୁ ଉପଭୋଗ କରି ସେ ଅନ୍ତରଙ୍ଗ ମୁହୂର୍ତ୍ତର ଆନନ୍ଦ ଉଠାଇବା ସହିତ ଶାରୀରିକ ଭୋକ ମେଣ୍ଟାଇଥିଲୁ। ତାପରେ ଆମେ ଦୁହେଁ ଥକିଯାଇ କେତେବେଳେ ପରସ୍ପରକୁ ଆଲିଙ୍ଗନ କରି ସେମିତି ଅବସ୍ଥାରେ ଶୋଇଯାଇଥିଲୁ, ଆମ ନିଜକୁ ମଧ୍ୟ ଜଣା ନଥିଲା। ଭୋରୁ ଭୋରୁ ଭାଇ ମୋତେ ଡାକିବାରୁ ମୁଁ ଉଠି ବସି ତରତର ହୋଇ ନିଜର ଅସଜଡ଼ା ପୋଷାକ ପିନ୍ଧି ମୁକୁଳା ଚୁଟିକୁ ହାତରେ ସଜାଡ଼ିଥିଲି। ସେଦିନ ସକାଳୁ ଭାଇଙ୍କୁ ଦେଖି ମୋତେ ଭାରି ଲାଜ ଲାଗୁଥିଲା। ଯେମିତି ପ୍ରକାର ନିଜକୁ ସମ୍ଭାଳି ସେତେବେଳେ ମୁଁ ବାଥରୁମ୍ ଚାଲି ଯାଇଥିଲି ଫ୍ରେଶ୍ ହେବା ପାଇଁ। ଏହାପରେ ମୁଁ ବାହାରକୁ ଆସି ମାଉସୀଙ୍କ ରୁମକୁ ଯାଇ ଶୋଇଯାଇଥିଲି। ପୂର୍ବ ରାତିରେ ହୋଇଥିବା ଘଟଣା ବିଷୟରେ ଭାବି ଭାବି ଲଜ୍ଜାରେ ମୋର ମୁହଁ ତଳକୁ ହୋଇଯାଉଥିଲା। ଯେହେତୁ ମୋର ଏହିଠାରେ କଲେଜରେ ଆଡମିସନ ହୋଇଯାଇଥିଲା, ତେଣୁ ମୁଁ ମାଉସୀଙ୍କ ଘରେ ହିଁ ରହୁଥିଲି। ଆଉ ସମୟ ମିଳିଲେ ଭାଇ ମୋ ସହିତ ମିଶିବାକୁ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଗୋଟେ ଦିନ ଆମେ ଜାଣିବାକୁ ପାଇଥିଲୁ ଯେ ଭାଉଜ ପ୍ରେଗନେଣ୍ଟ ଅଛନ୍ତି। ଆଉ ଏହି ଖବରଟା ଶୁଣିବା ପରେ ଆମେ ସମସ୍ତେ ବହୁତ ଖୁସି ହୋଇଯାଇଥିଲୁ। ଭାଉଜଙ୍କର ସେତେବେଳେ 8 ମାସ ଚାଲିଥାଏ। ସେତେବେଳେ ଭାଉଜ ତାଙ୍କ ଘରକୁ ଚାଲି ଯାଇଥିଲେ ଡେଲିଭରି ପାଇଁ। ଆମ ପାଇଁ ତ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ସେହି ରାତି ଗୁଡ଼ିକରେ ଆମେ ପରସ୍ପରକୁ ମନଭରି ଉପଭୋଗ କରି ଚାଲିଥିଲୁ। କିଛି ଦିନରେ ଖବର ମିଳିଲା ଯେ ଭାଉଜଙ୍କର ଝିଅଟିଏ ଜନ୍ମ ହୋଇଥିଲା। ସେତେବେଳେ ଆମେ ସମସ୍ତେ ଭାଉଜଙ୍କୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲୁ। ସେଦିନ କୁନି ଝିଅଟିକୁ ଧରିବା ପରେ ଭାଇଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁଁ ମଧ୍ୟ ଭାଇଙ୍କୁ ଦେଖି ଖୁସିରେ କାନ୍ଦି ପକାଇଥିଲି। ଭାଉଜଙ୍କୁ ଆଉ 3 ଦିନ ପାଇଁ ଡାକ୍ତରଖାନାରେ ରହିବାକୁ ଡାକ୍ତର କହିଥିଲେ। ସେହି ରାତିରେ ଆମେ ଡାକ୍ତରଖାନାରୁ ଫେରି ଆସିବା ପରେ ଆମେ ଯେତେବେଳେ ଶୋଇବାକୁ ଯାଇଥିଲୁ, ସେତେବେଳେ ଭାଇ ମୋତେ କହିଥିଲେ, ସିପ୍ରା, ଆଜି ମୋର ଝିଅକୁ ଦେଖିବା ପରେ ଆଜି ମୋତେ ଅନୁଭବ ହେଉଛି ଯେ ମୁଁ କେତେ ବଡ଼ ଭୁଲ କାମ କରୁଛି ଆଉ କାହା ଝିଅ ସହିତ। ମୁଁ ପଚାରିଥିଲି ଯେ ଏସବୁ କ'ଣ କହୁଛ ତମେ ଭାଇ? ସେ କହିଥିଲେ ଯେ ହଁ ସିପ୍ରା, ମୁଁ ଠିକ୍ କଥା କହୁଛି। ତୁ କହ, ଆମେ କ'ଣ ଯାହା କରୁଛେ ସେସବୁ ଠିକ୍ କରୁଛେ କି? ମୁଁ ତ ଭାଉଜଙ୍କୁ ଧୋକା ଦେବା ସହିତ ତୋ ଚରିତ୍ରକୁ ମଧ୍ୟ ନଷ୍ଟ କରିଦେଇଛି। ଆଉ ଏହାର ପରିଣାମ ସ୍ୱରୂପ ଯଦି ମୋ ଝିଅ ସହିତ ଏପରି କିଏ ଭବିଷ୍ୟତରେ କରିବ, ତେବେ ମୁଁ କ'ଣ ତାକୁ କ୍ଷମା କରିପାରିବି? ମୁଁ ଭାଇଙ୍କ କଥା ଶୁଣିବା ପରେ ଭାବିଥିଲି ଯେ ହଁ, ସେ ଠିକ୍ କଥା କହୁଛନ୍ତି। ଆମେ ଆମର ଦୈହିକ କାମନାର ତୃପ୍ତି ପାଇଁ ବହୁତ ତଳକୁ ଖସି ଯାଇଥିଲୁ। ଏହାପରେ ଆମେ ଠିକ୍ କରିନେଇଥିଲୁ ଯେ ଆମେ ଏହି ସମ୍ପର୍କକୁ ଶେଷ କରିଦେବୁ ସବୁଦିନ ପାଇଁ। ମୁଁ ଏଥର ହଷ୍ଟେଲରେ ରହିବାକୁ ଠିକ୍ କରିଥିଲି। ଭାଇ ମଧ୍ୟ ମୋ କଥାରେ ସହମତ ଥିଲେ। ଏହାପରେ ଭାଇ ମୋତେ ହଷ୍ଟେଲରେ ରଖିବାର ବ୍ୟବସ୍ଥା କରିଦେଇଥିଲେ ଏବଂ ମୁଁ ମଧ୍ୟ ସେଠାରେ ସାଙ୍ଗସାଥୀଙ୍କ ସହିତ ରହି ବହୁତ ଖୁସି ଥିଲି। ଭାଇଙ୍କ ସହିତ ଏହି ଦିନଗୁଡ଼ିକ ବିଷୟରେ ଭାବିବା ବେଳେ ମୋତେ ନିଜ ଉପରେ ବହୁତ ଘୃଣା ଆସୁଥିଲା। ହେଲେ ମୁଁ ଏବେ କିଛି କରିପାରିନଥାନ୍ତି, କେବଳ ପଶ୍ଚାତାପ କରିବା ଛଡ଼ା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।